ପ୍ରୟାସ। ଜାନକୀ, ତୁମେ ତ ଜାଣିଛ ଜାନକୀ, 14 ବର୍ଷ ବନଗାଇ ପରେ ହେଲେ ଯେତିକି ଯନ୍ତ୍ରଣା ଭୋଗ କରିଛେ, ତାହା କେ ଭୋଗ କରିନାହାନ୍ତି ଏ ସଂସାର ମଧ୍ୟରେ ଜାନକୀ। ଆଉ ତାହା ମଧ୍ୟ କି କଳ୍ପନା କରିନାହାନ୍ତି ଏ ସଂସାର ମଧ୍ୟରେ। କୁହ ନାହିଁ ପ୍ରିୟେ, ହେଲେ କୁହ ନାହିଁ ମୋତେ ବନବାସ କାହାଣୀର କଥା। ଆଉ ଏ ବନବାସ କାହାଣୀର କଥା ଶୁଣିବା ମାତ୍ରେ ହୃଦୟ ମୋ ହେଉଛି ଦହନ ପ୍ରିୟେ, ଶରୀର ମୋ ଯାଉଅଛି ଜଳି। କାହିଁକି, କାହିଁକି ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି, କାହିଁକି ପ୍ରିୟେ? ହେଲେ ତୁମେ ପରା ଜଗତର ମାତା। କାହିଁକି ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି, କାହିଁକି, କାହିଁକି ପ୍ରିୟେ? କହିଲ ବାବା ଜାନକୀ, ଯାହା ତୁମ ଇଚ୍ଛା। ଆଉ ତୁମର ଆଶା ନା, ତୁମର ଆଶା ନିଶ୍ଚୟ କରିବି ପୂରଣ। ହଁ ପ୍ରିୟେ, ଆଉ ତୁମର ଆଜ୍ଞା ନିଶ୍ଚୟ ହୋଇବ ପୂରଣ। ଆସ ପ୍ରିୟେ, ଆସ ମୋର ପାଖେ, ଆସ ବୈଦେହୀ। ଜାନକୀ, ବୈଦେହୀ, ମନର ମାନସ ପୂରଣ ହେ ବର ରାମବର, ଋଷି ମଠ ଦେଖି ଫେରିବ ରହି ଚାରି ଦିନର। ମାତାଙ୍କର ପଦରଜକୁ ମସ୍ତକେ ଲଗାଇଣ, ମଧୁର ବଚନେ ବୁଝାଇ ପ୍ରଣିପାତ ହୋଇଣ। ଋଷି ଯେବେ ପଚାରିବେ ଅଯୋଧ୍ୟାର ଖବର, ଅଯୋଧ୍ୟାର ଖବର, କହିବ କୁଶଳେ ଅଛନ୍ତି ପ୍ରଜାଗଣ ଆମର। ମୋ ଆଜ୍ଞା ମାନି ସୌମିତ୍ରୀ ଯିବା ତୁମ ସାଙ୍ଗର, ଯିବା ତୁମ ସାଙ୍ଗର, ଅନଙ୍ଗ ନରେନ୍ଦ୍ର ଭଣନ୍ତି ପ୍ରଭୁ ପଦ୍ମ ପୟର। ପ୍ରିୟେ, ତେବେ ଚାଲ ପ୍ରିୟେ, ନକରି ବିଳମ୍ବ, ମାତାମାନଙ୍କୁ ଆମର କରିବେ ସାକ୍ଷାତ। ଚାଲ ପ୍ରିୟେ, ମାତାମାନଙ୍କ ନିକଟେ ଚାଲ।